ସକାଳେ 6:15 ପାଖାପାଖି ମୋତେ ଗୋଟେ କଲ୍ ଆଇଲା। ଆଇଲା ପରେ କହିଲେ, ଦିଦି, ଏଇଠି ଗୋଟେ ପିଲା ପଡ଼ିଛି, ତାଙ୍କ ଘର କହୁଛି ମଟେଲ ଛକ, ଆଉ ତା ନାଁ କହୁଛି ରାଜୀବ ଲୋଚନ ପାଣି, ଏଇଭଳିଆ କହିଲା। ଲୋଚନ ସେ କହିପାରୁନି, ସିଏ ଯାହା ତା ପାଟିରୁ ଖନେଇ ଖନେଇ ଯାହା ଶୁଣିଛି ସେ ଏତିକି କହିଲା। ମୁଁ କହିନି, ମୁଁ ଭାବିଲି ବୋଧେ ଦିଲାଗିରେ କହୁଛି ସିଏ ଟିକେ, ତାର ମୋର ଟିକେ ଏଇନା ପାଇ କଲେଜ ଯାଇନି ବୋଲି ଟିକେ ବିରକ୍ତ ହେଉଛି। ତାପରେ ମନେ ଦିଲାଗିରେ ମୁଁ ଏଠୁ କହିନି, ଥାନାକୁ ଟିକେ ଫୋନ୍ କରିଦିଅନ୍ତୁ ଆଉ ହସ୍ପିଟାଲ ଯଦି ଆମ୍ବୁଲାନ୍ସ ଫୋନ୍ କରିଦିଅ, ସିଏ ନହେଲେ ମେଡ଼ିକାଲ ମୁଁ ଯାଉଛି। ସେଠୁ କହିଲେ, ନା ଦିଦି, ଆପଣ ଆସନ୍ତୁ ଜାଗା ଉପରୁ। ସେ ଲୋକ କିନ୍ତୁ ତା ନମ୍ବର ଅଛି। ତାପରେ ମୋତେ ଲୋକେସନ୍ ପଠେଇଲା, କହିଲା ଦିଦି ଫଟୋ ପଠଉଛି, ଲୋକେସନ୍ ପଠଉଛି। ତାର ବ୍ଲଡ଼ର ଆଉ ଅବସ୍ଥା ନାହିଁ, ଦେହ ସାରା ବ୍ଲଡ଼, ବହୁତ ବ୍ଲଡ଼ ଯାଇଛି। ସେଠୁ ଏଇଆ କହିଲେ। ତାପରେ ମୁଁ ତ ଆଉ ଜାଣିନାହିଁ। ମୁଁ ସେଠୁ ସାନ ପୁଅକୁ ଧରିକି ଯାଇକି ପହଞ୍ଚିନି ଜାଗା ଉପରେ। ଜାଗା ଉପରେ ଯାହା ଦେଖିନି, ମୋର ଆଉ କିଛି ରହିଲାନି। ପରିସ୍ଥିତି ଏମିତି ହେଇଛି, ଚାରିଆଡ଼େ ବ୍ଲଡ଼। ମୋ ଛୁଆ ଖାଲି ମୁଟି ମିଟି କରିକି ଅନେଇବା ଛଡ଼ା ଆଉ କିଛି ନାହିଁ। ବ୍ଲଡ଼ ଯେ ପୁରା, ସେ ଡ୍ରେସ୍ ବି ସେଇଠି ଥୁଆ ହେଇଛି, ଦେଖିବେ, ସେ ପୁରା ବ୍ଲଡ଼ର ଅଛି। ସେ ରାସ୍ତା କତରୁ ସେ କେନାଲ ଯାଏ ଖାଲି ବ୍ଲଡ଼ମୟ। ସିଏ କହୁଛି ଯେ ମୋତେ ଅଭିଷେକ କିଏ ଗୋଟେ ପିଲା ଏମିତି କରିଛି। ତାକୁ ମଟେଲ ଛକରୁ କାଲି ମଟେଲ ଛକ ବଞ୍ଚ ଛକ ଭିତରେ କେଉଁଠି ଗୋଟେ ନେଇକି ଯାଇକି, ଜବରଦସ୍ତି ନେଇକି ଯାଇକି ସେଇ କେନାଲ ପାଖରେ ତାକୁ ଏମିତି କରିଛି ବୋଲି ସିଏ କହୁଛି। ଆମେ ତ ଦେଖିନୁ କି ଜାଣିନୁ, ସିଏ ଯାହା କହିବା କଥା। ଗତକାଲି ଘରୁ 7ଟା ପାଖାପାଖି ବାହାରିକି ଆଇଛି। ତାପରେ ମୋବାଇଲଟା ସୁଇଚ୍ ଅଫ୍ ଆଇଲା। ଆମେ ଭାବିନୁ ମୋବାଇଲଟା ଚାର୍ଜ ରହୁନାହିଁ, ଆଇଫୋନଟା ଧରିଥିଲା ନା। ତା ପେଟରେ ମାରିଛନ୍ତି, ତା ବେକରେ ପ୍ରାୟ 10-12 ଜାଗା, ଆଉ ତା ହାତ ଫାତ, ତା ନାକ କାନ ସବୁ ଦେଖିଦିଅନ୍ତୁ, ଫଟୋରେ ଦେଖନ୍ତୁ କେତେ ଷ୍ଟିଚ୍ ପଡ଼ିଛି। ତା ମୁହଁ ଆଖି ମୟ ପୁରା ଷ୍ଟିଚ୍। ମୋ ଛୁଆକୁ ପୁରା ବେକାର କରିଦେଇଛି ସେ। ତାଙ୍କର କିଏ ସବୁ ସାଙ୍ଗମାନଙ୍କୁ ଫୋନ୍ କରିକି କହୁଛି ସିଏ ବଞ୍ଚିଛି ନା ମରିଛି। ସବୁ ସାଙ୍ଗମାନଙ୍କୁ ସେ ଅଭିଷେକ ସିଏ ଫୋନ୍ କରିକି, ତା ମା ବି ମୋତେ ଏବେ କଲ୍ କରିଥିଲା, ଅନୁସୟା ନାୟକ ବୋଲି, ତା ମା ବି ଏବେ ମୋତେ କଲ୍ କରିଥିଲା। ମୁଁ କଲ୍ ଉଠେଇ ନାହିଁ, ସାନ ପୁଅକୁ ଦେଇଛି। କିନ୍ତୁ କହୁଛନ୍ତି ବଞ୍ଚିଛି ନା ମରିଛି ସେ। ତାହେଲେ ମାରିଦେବା ଚକ୍କରରେ ମୋ ଛୁଆକୁ ଏଇଭଳିଆ କରିଛି। ସେ ଜାଗାକୁ କେହି ଯାଆନ୍ତିନି ରାସ୍ତାରେ ସନ୍ଧ୍ୟା ପରେ ବୋଧେ। ସେ ଜାଗାରେ ଯେଉଁ ଜାଗାକୁ ଯାଇ ନେଇକି ପକେଇଛି ପୁଅକୁ, ସନ୍ଧ୍ୟା ପରେ ସେ ଜାଗାକୁ କେହି ଯାଆନ୍ତିନି। କାଲି ସନ୍ଧ୍ୟାବେଳୁ ବୋଧେ ମୁଁ ଭାବୁଛି ଏମିତି କରିଛି।